ହେଲା ଏଇଟା ଓସେନ୍ ଫିସ୍, ମାଛ ଫ୍ଲେଭର। ତାଙ୍କୁ ମାଛ ମାଛ ଲାଗିବ ପୁରା ଏଇଭଳିଆ, ଯେମିତି ବିଲେଇ ଏଠି ସେଇ ବିଲେଇ ସବୁ ସେଇ ବିଲେଇ।
250 ଗ୍ରାମକୁ 90 ଟଙ୍କା।
250 ଗ୍ରାମ ନା 90 ଟଙ୍କା ପଡ଼ିଗଲା।
I'm reaching out for arms, I'm drowning in the open-ended love we're making, girl.
ଯାଉଛନ୍ତି ମାନେ ରେସିଂ କଲା ଭଳିଆ, ତାଙ୍କୁ ଟିକେ ସେ ରାସ୍ତାଟା ମିଳିଯାଇଛି, ତ ସେ ସେଇଥିଲାଗି ଟିକେ ଯାଇଛନ୍ତି, ଆମର ରେସ୍ କରୁଛନ୍ତି। ସେ ଭିଡ଼ିଓରେ ବି ଦେଖିଦେବେ, ଲାଷ୍ଟକୁ ଟିକେ ପକେଇଦେବା। ଆଉ ଏବେ ଅଲମୋଷ୍ଟ ହେଇଗଲାଣି 3ଟା ପାଖାପାଖି। ଆମେ ସବୁ ସରିଲାଣି ଲଞ୍ଚ ବଗେରା, ତା ଭାଇଙ୍କର ସରିଲାଣି। ତ ଆମେ ସେଇଠିକି ଆସିଥିଲୁ, ଯେଉଁ ଜାଗାରେ ଆମେ ପୂର୍ବରୁ ଥିଲୁ, ତ ସେଇ ଜାଗାରେ ଅଛୁ। ଆଉ ଟିକେ ସମୟ ଅପେକ୍ଷା କରୁଛୁ। ସମୟ ଅପେକ୍ଷା କଲା ପରେ ଆମେ ସେଇ ଜାଗାକୁ ଯିବୁ ଯେଉଁଠି ଆପଣମାନଙ୍କର ପରଫେକ୍ଟଲି ଯେଉଁଠି ଆପଣଙ୍କର ଅଛି, ଆମର ଯେଉଁଠି ଷ୍ଟାର୍ଟିଂ ଯେଉଁଠି ଅଛି, ତ ସେଇଠିକି ଯିବୁ। ସେଇଠିକି ଯାଇକି ଆପଣମାନେ ଦେଖିବେ, ମଜା ଆସିବ। କିନ୍ତୁ ପବନ ଭାଇ ବିଶ୍ୱାସ କରିବେନି, ଏଇଠି ଆସି ଆମେ ବସୁଛୁ, ଏଥିପାଇଁ ପବନଟା ହେଭି ଦେଉଛି। ତ ଚାଲ, ଭାଇ ବି ଆସିଲେ। ଯିବାର ଟାଇମ୍ ଆସିଯାଇଛି, ଯେଉଁଠି ଆମେ ଯିବା ପୁରା ଡାଇରେକ୍ଟଲି ଆମେ ସମୁଦ୍ର ଭିତରକୁ। ବହୁତ କିଛି ରାସ୍ତାରେ ସୁଟ୍ ପୁରା ହେଇଗଲା, ସବୁ ଦେଖିଲେ ରାସ୍ତାରେ ସୁଟ୍ ପୁରା ହେଇଯାଇଛି। ଆଉ ଭିତରକୁ ଯିବା ଟାଇମ୍ ଆସିଗଲାଣି। ଭାଇଙ୍କର ଆଉ ଦୁଇ ତିନିଟା ଫଟୋ ଉଠେଇ ଦେଇକି ଯିବା। ଭାଇଙ୍କର ବ୍ୟସ୍ତ ପୁରା ପ୍ରବଳ।
Holding on to memories that we shared. My evidence you once really cared. I'm reaching for a hand to pull me up, up. One open to and never.
Main ଆପଣଙ୍କୁ ଜାଗାଟା କୁହାହେଉଥିଲା, ଯେଉଁ ମେନ୍ ଜାଗାଟା, ମାନେ ସି ବିଚ୍ ଯେଉଁଠି ଲୋକମାନେ ଗ୍ୟାଦରିଂ ହୁଅନ୍ତି, ସେଇଠିକି ଆମେ ଆସିଛୁ। ଭାଇ ଖାଇସାରିଲେଣି, ପୁଣି କହୁଛନ୍ତି ହଁ ଲେମ୍ବୁ ପାଣି ଟିକେ ପିଇବା। ଭାଇ ଖାଇସାରିଲେଣି, ପୁଣି କହୁଛନ୍ତି ଟିକେ ଲେମ୍ବୁ ପାଣି ଟିକେ ପିଇଦେବା, ତାପରେ ଗୁପଚୁପ ଟିକେ ଖାଇବା। ତା ପୂର୍ବରୁ ସବୁ ଅଛି, ସବୁ ଖାଇବା ଟିକେ ଧୀରେ ଧୀରେ। ଆଇଁଷ ଖାଇବାନି, ଆଇଁଷ ଖାଇବା ନାହିଁ ଆଜି। ଆଉ ଆଜି ଟିକେ ଗୁପଚୁପ ଫୁପଚୁପ ଖାଇବା, ତା ପୂର୍ବରୁ ଟିକେ ପିଇଦେବା ଆମର ଲେମନ୍, କାହିଁକିନା ଏଇସବୁ ପୁରା ଅଲଗା ପ୍ରକାର ଶୋଷ ଲାଗିଲାଣି। ତ ଯିବା। ଖରା ଦିନରେ ଲେମ୍ବୁ ପାଣିଟା ପରଫେକ୍ଟ ନା କ'ଣ? ସୋଡ଼ା ପାଣି ଭଲ ଲାଗୁଛି। ସୋଡ଼ା ପାଣି ଇଏ କରିଦେବ। ସୋଡ଼ା ନାହିଁ କିନ୍ତୁ ଭଲ ଲାଗୁଛି। ସୋଡ଼ା ହେଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆଉ ଗୋଟେ ଗ୍ଲାସ୍। ଗଜବ ଟାଇପ୍ର ଲୋକମାନେ। ପବନ ତ ପବନ, ଏଠି ତ ପବନର ହିଁ କୌଣସି ସୀମା ନାହିଁ। ପବନ ଯେମିତି ବାଡ଼େଇବ ଯେ ବାଡ଼େଇବ, ପୁରା ଅଲଗା ପ୍ରକାର। ଆଉ ଗୋଟେ ହେଉଛି ସେକେଣ୍ଡ ଥିଙ୍ଗ, ଲେମ୍ବୁ ପାଣିଟା ଯେଉଁଟା ପିଇନୁ ଭଲ ଲାଗିଲା ନା କ'ଣ? ଲେମ୍ବୁ ପାଣି ଏଠି ଯେଉଁଟା
ମନ୍ଦିର ପାଖରେ ମିଳୁଛି, ସେଇଟା 10 ଟଙ୍କାରେ ଆପଣ ପିଇପାରିବେ, ବଟ୍ ଏଠି 15 ଟଙ୍କାରେ ଦେଉଛି।
ଏଠି 15 ଟଙ୍କା ମାନେ ଆପଣଙ୍କୁ ଦବନି, ସୋଡ଼ା ଦବନି।
ସୋଡ଼ାଟା 20 ଟଙ୍କା।
ସୋଡ଼ାଟା 20 ଟଙ୍କା, କିନ୍ତୁ ମନ୍ଦିର ପାଖରେ ଯେଉଁଟା ଇଏ ପିଇଥିଲା, ମୁଁ ଯେତେବେଳେ ଯାଇଥିଲି ମନ୍ଦିରକୁ, ସେଇଟା ଥିଲା
ଟେଷ୍ଟ ଆଉ ୟା ଟେଷ୍ଟ ମାନେ
ବହୁତ ବହୁତ ବେଟର ଅଛି। ମାନେ ୟାର ଭଲ ଲାଗିଲା। ମୁଁ ଯୋଉଟା ପିଇଲି ଚିନି ବାଲା, ଇଏ ଯୋଉଟା ପିଇଲା ନର୍ମାଲଟା।
ଲୁଣ।
ହଁ, ଲୁଣ। ମୋତେ କିନ୍ତୁ ବହୁତ ଟେଷ୍ଟ ଲାଗିଲା। ଦୁଇ ଦୁଇ ଗ୍ଲାସ୍ ପିଇଦେଲୁ, ଆଉ ସେଠି ବି ପିଆ ହେଇଥିଲା। ଆଉ ଏବେ ଦେଖିବା ପୁଣି କ'ଣ ଟିକେ ଚାଟ୍ ବଗେରା ଖାଇବା, ଖାଇସାରିକି ଦେଖିବା। ଆଉ ଭାବିଥିଲେ ଆଜି ଟିକେ ସମୁଦ୍ରରେ ଗାଧା ଗାଧି କରିବା ପାଇଁ, ତାପରେ ଇଚ୍ଛା ଆଉ ହଉନି। ଆଉ ଦିନେ କେବେ ଆସିଲେ ଗାଧା ଗାଧି କରିବ ଆଉ, କାହିଁକିନା ଘରେ ଟିକେ ମନା କରିଛନ୍ତି।
ଚାରି ପାଞ୍ଚ ଜଣ ସାଙ୍ଗ ଆସିଲେ।
ଆଉ ଚାରି ପାଞ୍ଚ ଜଣ ସାଙ୍ଗ ଆସିଲେ ଅଲଗା ପ୍ରକାର ଏନ୍ଜୟଟା ହବ। ସେତେବେଳେ ଆକ୍ଚୁଆଲି ଜଣା ପଡ଼ିବ ନା କ'ଣ, ସେତେବେଳେ ଏନ୍ଜୟ କ'ଣ ଗୋଟେ ଜଣା ପଡ଼ିବ। ସେ ଦୁଇ ଜଣ ଆସୁଛୁ ନା, ତ ଆକ୍ଚୁଆଲି ଆସିବାର ଥିଲା ବହୁତ ସାଙ୍ଗ ପିଲା, ଟିକେ ଗୋଟେ ଜଣ ପିଲା ପାଇଁ ସେ ପ୍ରୋବ୍ଲେମ୍ ହେଇଗଲା। ସେ ଜଣ ପିଲା ଯିଏ ସିଏ
ନାଇଁ, ପ୍ରୋବ୍ଲେମ୍ ଆକ୍ଚୁଆଲି ଆଙ୍କ ଯୋଗୁଁ ହେଲା, ଯୋଉଟା ଆମର
ଥିଲା, ସେଇ ଟିକେ ପ୍ରୋବ୍ଲେମ୍ ହେଲା, ସେଇଥିଲାଗି ଟିକେ ଇଏ ହେଲା। ତ କିଛି ଅସୁବିଧା ନାହିଁ, ଆମେ ଆସିକି ପୁରା ବୁଲାବୁଲି ହେଲାଣି। ଆଉ ଯିବା, ଯାଇକି ଟିକେ ଦେଖିବା ଭିଉଟା କ'ଣ କେମିତି ଆସୁଛି ନା କ'ଣ। ଯିବା। ଘୋଡ଼ାରେ କେଉଁମାନେ ବସିବାର ଇଚ୍ଛା ଅଛି? ଘୋଡ଼ାକୁ ମୁଁ ଦେଖେଇ ଦେଉଛି, ଅଟୋକୁ ବି ଦେଖେଇ ଦେଉଛି। ଯେଉଁମାନଙ୍କର ଇଚ୍ଛା ଅଛି ବସିବା ପାଇଁ, ଆସିକି ବସିପାରନ୍ତି। ପଛପଟରେ ଅଛି କି ଅଟୋଟେ? କାଇଁ? ଅଲଗା ପ୍ରକାର ଅଟୋଟା। ଅଟୋଟା ତ ଅଟୋ, ଅଲଗା ପ୍ରକାର କ'ଣ? ଏଇଟା ହେଉଛି ପ୍ରାଇଭେଟ୍, ମାନେ ଏ ଯୋଉ କ'ଣ କଣ ତୁ ଚେୟାର ଗୋଟେ ଚେୟାର, ପ୍ରାଇଭେଟ୍ ଚେୟାର, ପ୍ରାଇଭେଟ୍ ଛତା। ଆଉ ଏଠି ଆମର ଭାଇମାନେ ଅଛନ୍ତି, ଫଟୋଗ୍ରାଫି ମାନେ। ଆଉ ଏଠି ଆମର କାକୁଡ଼ି ସାଲାଡ଼ ସବୁ ଚାଲିଛି। ଏଠି ଆମେ ବସ ପୁରା ଅଲଗା ପ୍ରକାର ଏନ୍ଜୟମେଣ୍ଟ କରୁଛନ୍ତି ରେ। ସେଇପଟା ଯୋଉଟା ଆପଣ ଦେଖୁଛନ୍ତି, ସେଇପଟ ଯୋଉଟା ଆପଣ ଦେଖୁଛନ୍ତି ଗୋଟେ ପତାକା ଅଛି, ହଁ, ସେପଟଟା ହେଉଛି ଆମର ଗୋଲ୍ଡେନ୍ ସି ବିଚ୍ ନା ସେଇଟା ମେ ଫେୟାରର ନା କ'ଣ ମୁଁ ଜାଣିନି ଭାଇ, ଏତେ ଆଇଡ଼ିଆ ନାହିଁ। ବଟ୍ ସେଇପଟଟା ହେଉଛି ଗୋଟେ କୋଉ ଗୋଟେ ହୋଟେଲ ମୁଁ ଶୁଣିଥିଲି, ଯେଉଁ ପତାକା ଲଗା ହେଇଛି। କିନ୍ତୁ ଏଇପଟଟା ଭାଇ ଅଲଗା ପ୍ରକାର ଏନ୍ଜୟ ବାহ।
ହେବନି, ଏଇଟା କାମ କଥା ନୁହେଁ। ତ ସମୁଦ୍ର ଅଲରେଡ଼ି ମୋତେ ପୁରା ଫୁଲ୍ ପାଣି କରିସାରିଲେଣି। ଭାଗ୍ୟ ଭଲ, ମୁଁ ହାଫ୍ ପ୍ୟାଣ୍ଟଟା ପିନ୍ଧି ଦେଇଛି, ଚେଞ୍ଜ କରିଦେଇଥିଲି, ତ ଚଳିବ। ସିଏ ଆସୁନି, ସେ ସେଠି ଠିଆ ହେଇଛି। ତ ଅଲଗା ପ୍ରକାର ଏନ୍ଜୟ, ପାଣି ଅଲଗା ପ୍ରକାର। ଆଣିକି ଲୋକମାନେ ଡକେଇଦେଲେ, ପାଣି ଆସିକି ପୁରା ଦେଇଛନ୍ତି ବଡି। ପାଣି ଆସିକି ପୁରା ହାଲତ ଖରାପ କରିଦେଇଛି। ଏ ଭାଇ, ଓଟ ଚାଲିଛି ନା ଆଉ କଣ ଚାଲିଛି?
ଗୋଟେ ଶୟନ ଅବସ୍ଥାରେ ଅଛନ୍ତି, ଶୋଇଛନ୍ତି ଓଟ ଭାଇ ଆମର।
ଭାଇ ଶୋଇଛନ୍ତି।
ଓଟ ଭାଇ ଉଠ, ଓଟ ଭାଇ ଶୋଇଛନ୍ତି ଏଠି।
ଓଟ ଭାଇ ଆମର ଶୋଇଛନ୍ତି, ଖାଇକି ଶୋଇଛନ୍ତି କି ଖାଇବା।
ଇଏ ଓଟ ଭାଇ ଉଠିଗଲେ ଏବେ।
ଜାଗ୍ରତ ହେଲେ।
ଓଟ ଭାଇଙ୍କୁ ଟେଡି ବହୁତ ପସନ୍ଦ।
ନିଦ ହାଉଳିଆରେ ଉଠିଛନ୍ତି।
ଇଏ ଓଟ ଭାଇ ଏଠି ଝୁଲଉଛନ୍ତି ଆମର ଜନମାନଙ୍କୁ। ଓଟ ଭାଇ କଣ ଖାଉଛନ୍ତି?
ଆରି ଗୋଟେ ମୁହଁକୁ ସାଇଜ କରିଦେବ।
କଣ ଖାଉଛ, କିଛି କହିବ?
ବଙ୍ଗାଳୀ ମାନଙ୍କର କିଛି।
ଆପଣଙ୍କର ଇଏ କୁମାରଦୀପ ଭାଇ କହୁଛନ୍ତି ଏଠି ଖେଳିବେ ଆ ଉପରେ।
ଭାଇ, ମୁଁ ବସିବି।
ଭାଇ, କେତେ ଟଙ୍କା?
ଭାଇ, କେତେ ଟଙ୍କା?
ଭାଇ ଲାଜେଇଗଲେ। ଚାଲ ଦେଖିବା।
ଦିଟା ଦିଅ, ପ୍ଲେଟ୍ ଦିଅ, ଭଲସେ ଟିକେ ଦିଅ, ରାଗ ରାଗ ଟିକେ ହାଲକେଇକି ଦିଅ, ପିଆଜ ଫିଆଜ ଟିକେ ଦିଅ ଭଲସେ। ଆଉ ଏବେ କେତେବେଳେ ଆସିଲେ? ଏବେ ଜଷ୍ଟ ଆମେ ଆସିଥିଲୁ ବୋଧେ 5 ମିନିଟ୍ ହବ।
ଆପଣ ଆସିଥିଲେ?
ଏଇ ଆସିଥିଲୁ 5 ମିନିଟ୍ ହବ। ଆପଣ କହିଦେଇ ଗଲୁ ନା, ସେଇଠି କହିଦେଇ ଗଲୁ ନା, ଆସୁ 5 ମିନିଟ୍। ଇଏ ଆପଣ ଖୋଲୁଥିଲେ ବୋଧେ ସେ ଟାଇମ୍ର, ସେ ନାଇଁ ଆମେ ବୁଲିବାଲି ପୁଣି ଆଇଲୁ। ଆଜି କଣ ସବୁ ଦୋକାନ ବଗେରା ବନ୍ଦ ଅଛି କଣ? ଓହୋ, ସେଇଆ ହେଇଛି ଆଉ।
ଦୋକାନ କେମିତି ନୂଆ ନୂଆ ବାହା ହେଇଛି।
ହଁ, ନୂଆ ନୂଆ ହେଇଛନ୍ତି। ଆଚ୍ଛା, ସେଇ ନାଇଁ ଦୋକାନଟି ଲେଟ୍ କରୁଛନ୍ତି। କେତେ ପର୍ଯ୍ୟନ୍ତ ପୁରା ଏବେ କ'ଣ କେମିତି ରୁଲ୍ସ ଅଛି, କେତେ ପର୍ଯ୍ୟନ୍ତ ଖୋଲା ହେଉଛି? ମାନେ ଏବେ ରାତିରେ ଆସୁଛନ୍ତି ନା ଲୋକ? ହଁ, ସେ ରୁଲ୍ସ ଫୁଲ୍ସ ନାହିଁ, ସବୁ ଖଣ୍ଡନ ହେଇଗଲା। ହେଲା ତାହେଲେ ପଣ୍ଡା, ତାହେଲେ ୟା ପରେ ଗୋଟେ ହବ ଆଉ ଲେଟ୍ ନାଇଟ୍ ଗୋଟେ ହବ ନା କ'ଣ? ୟା ପରେ ଗୋଟେ ଲେଟ୍ ନାଇଟ୍ ହବ। ୟା ପୂର୍ବରୁ ଆମେ ଯେତେବେଳେ ଆସୁଥିଲୁ ବହୁତ ବହୁତ କଟକଣା ନୁହେଁ ନା, ଆମେ ଯେତେବେଳେ ଆସୁଥିଲୁ 2018ର, ସେତେବେଳେ ଆମେ ଲେଟ୍ ନାଇଟ୍ ଆସୁଥିଲୁ। କିନ୍ତୁ ଏଇ ଯେଉଁ କୋଭିଡ଼ ସିଚୁଏସନ୍ର ଲେଟ୍ ନାଇଟ୍ ଆସିଥିଲୁ ଥରେ, ଧରା ପଡ଼ିଲେ ଫାଇନ୍ ଫାଇନ୍ ଲଗେଇଦେଲେ। ଆଉ ସେତେବେଳେ ଆଉ ଡରିକି ଆଉ ଆସୁନୁ। ଆମେ ଭାବୁଛୁ ବୋଧେ ଲେଟ୍ ନାଇଟ୍ ବୋଧେ ଏଠି ଇଏ ନାହିଁ। ରେଡ଼ି ହେଇଗଲାଣି ସବୁ। ଭାଇ ଆମର କହିଦେଲେ, ଭାଇ ଆମର ଚାଟ୍ ଫଗେରା ବନାଉଛନ୍ତି, ତ ସେ ପୁରା ବନେଇକି ପୁରା ହେଭି ଆଜି ଗୋଟେ ଖାଇବାକୁ ଦେବେ। ଏଇଟା ଖାଇବା। ଦୋକାନ ଫୋକାନ ବନ୍ଦ ଅଛି, ଦେଖିବା। ଆଉ କିଛି ତ ନେବାର ନାହିଁ, ଖାଲି ଖାଇବାର ପିଇବାର ଅଛି। ଚାଲ ଖାଇଦେବା ଚାଟ୍ଟା, କେମିତି ଲାଗୁଛି କହିବା। ଦୋକାନଟା ଖୋଲା ହେଲା, ଆରମ୍ଭ ହେଲାଣି। ଗୁପଚୁପ ବାଲା ଆସି ସାରିଲାଣି। ଗୁପଚୁପ ଟିକେ ମାଡ଼ କରିବା।
ହଁ।
ଗୁପଚୁପ ଟିକେ ମାଡ଼ କରିବା। ସବୁ ଜିନିଷ ପୁରା ଟିକେ ଟେଷ୍ଟ କରିଦେବା, ପୁରା ଟିକେ ଟେଷ୍ଟ କରିବା। ଆଉ ଗୁପଚୁପ ଫୁପଚୁପ ମାଡ଼ କରିବା, ଯେତିକି ଖାଇବା ଜିନିଷ ଉପରେ ଟେଷ୍ଟ ହବ। ଭେଜ୍ ଉପରେ ସବୁ, ନନଭେଜ୍ ଉପରେ ଭାଇ ନାହିଁ, ନନଭେଜ୍ ଉପରେ ଟୋଟାଲି ନାହିଁ। ତ ଚାଲ, ମଉସା ବାଗେଲେ ସବୁ ବନ୍ଦ କରିଦେଲେ ଯୋଉ ମାଛ ଫାଛ ସବୁ।
ସବୁ ଖୋଲା ହବ ଆଜ୍ଞା, 5ଟା ବେଳୁ ସବୁ ଖୋଲା ହବ।
ନା, ଯୋଉ ମଝିରେ ଥରେ ଗୋଟେ କେସ୍ ହେଇନଥିଲା କି?
ସେ ମାଛ ବନ୍ଦ ହେଇଥିଲା, ମାଛ ବନ୍ଦ ହଉନି, ପୁରୀରେ ବନ୍ଦ ହେଇନି। ବାଲିଯାତ୍ରାରେ ଯୋଉ ମରିଯାଇଥିଲା ଜଣେ, ସେଇଠି ଟିକେ ବାଲିଯାତ୍ରା ଟିକେ ବନ୍ଦ ହେଇଥିଲା, ପୁରୀରେ କାଇଁ ବନ୍ଦ ହବ?
ଆଚ୍ଛା, ମଝିରେ କନ୍ଦା କନ୍ଦି ହେଇଥିଲେ ନା, ମଝିରେ ନ୍ୟୁଜ୍ରେ ଦେଖୁଥିଲୁ, ସେଇଥିଲାଗି ମୁଁ ପଚାରିଲି। କାହିଁକିନା ମଝିରେ ଉଠାଇ ଦେଇନଥିଲେ କି ରାସ୍ତା ପାଖ ଯୋଉ?
ହଁ, ରାସ୍ତା କଡ଼ୁ ଦୋକାନ ସବୁ ଉଠିଗଲା।
ଉଠି ଯାଇଛି, ଆଉ ସେଠି ପଡୁନି ଏବେ, ଯାହା ସବୁ ଭିତରେ ନା କ'ଣ? ଏଇ ସାଇଡ୍ର ପଡୁଛି, ଯୋଉ ଆମର ସ୍ୱର୍ଗଦ୍ୱାର ସେଇଠି ଯୋଉ ଲାଇନ୍ରେ ପଡୁଥିଲା ସେଠି ଆଉ ପଡୁନି, ଏଇ ଭିତରେ ସବୁ ପଡୁଛି, ଭିତରେ ପଡୁଛି ନା। ଆଜି ତ ଖାଇ ହବନି କିଛି, ଆଇଁଷ ଉପରେ ଖାଇ ହବନି। ଆଜି ଫାର୍ଷ୍ଟ ଟାଇମ୍ ଆଜି ଚାଟ୍ ଖିଆଯିବ ପୁରୀରେ। ପୁରୀରେ କେବେ ଚାଟ୍ ଫଗେରା ଖିଆ ହେଇନି, ତ ଚାଟ୍ଟା ଖାଇବା। ଆଉ ଭାଇଙ୍କର ଚାଟ୍ ଆଜି ପୁରା ବନେଇକି ଦଉଛନ୍ତି। ଆମେ ପୁରା ଫାଷ୍ଟ, ମାନେ ଫାଷ୍ଟ ହଉଛି, ଆମେ 2 ଜଣ ହଉଛନ୍ତି ଫାଷ୍ଟ। ମୋର ଫାଷ୍ଟ ମାନେ ବଇନି ଆମର ଫାଷ୍ଟ, ଭାଇଙ୍କର ଆମର ଫାଷ୍ଟ ଏଇଠି ବଇନି ହବ, ଦେଖାଯାଉ। ରେଡି, ଖାଇବା। ଓହୋ, ଗରମ ଅଲଗା ପ୍ରକାର।
ଅଲଗା ମାଡ଼ ହବ। ଆଜି ଆମର ହାଲତ ଖରାପ ଖାଇ ଖାଇକା। ଏଇଟା ପିଲାଦିନରେ, ପିଲାବେଳେ ଖାଉଥିଲେ ଏଇଟା। ବାह, ମାନେ ଟିକେ ଭଲସେ କରିଦେବେ। ଭଲସେ ମାନେ ମସଲା ଫସଲା ନୁହେଁ, ସେଇଭଳିଆ ଯେମିତି ଦିଅନ୍ତି ଆଉ ଭିତରକୁ ବସେଇ ଟିକେ ଦେବେ। ଆଉ ଗୋଟେ ଉଡ଼ିକି ପଳେଇଲା ନା କ'ଣ? ଭିତରେ ବସେଇ ଦେବେ। ଏଇଟା 5 ଟଙ୍କାରେ ଖାଉଥିଲି ମୁଁ ଆଗରୁ, ସ୍କୁଲ ଟାଇମ୍ରେ 5 ଟଙ୍କାରେ ଖାଉଥିଲି। ଗୋଟେ ନେଇକି ଆସିଲେ ଗାଡ଼ି ଯୋଉ କୋଉଟାରେ କହିଲ, ଏ ଯୋଉ ନା, ମୁଁ 5 ଟଙ୍କାରେ ଖାଉଥିଲି, ଟଙ୍କାକର ନଥିଲା। ମଜା କେତେ ଟଙ୍କା ଥିଲା ତଥାପି ମିନିମମ୍? ଆଁ, 20 ପଇସା 4 ଅଣା। ଏବେ ଏତେ ରେଟ୍ ହେଇଗଲା, 10 ଟଙ୍କା ସବୁ ରେଟ୍।
2000।
2000 କ'ଣ?
4, 5।
ଏଇଟା ଟିକେ ଏଇଟା ରଖିହବ।
ରିସେସ୍ ଟାଇମ୍ରେ ଆସେ ଆଇସ୍କ୍ରିମ୍।
ଏଇଟା ପୁରା ସେମ୍ ଟେଷ୍ଟ ବି ଅଛି। ଆଜିକାଲି ଖାଇବାର ଯୋଉଟା ଆଖି ଆଗକୁ ଆସୁଛି ସେଇଟା ଖାଉଛୁ।
ଯାହା ଆଖିରେ ପଡ଼ିଲା ସେ ଖିଆ।
ଯାହା ଆଖିରେ ପଡ଼ିଲା ହେବ। ଖାଲି ଆମର ନନଭେଜ ଛାଡ଼ି ଦେଇ।
ନନଭେଜ ଏମିତି ବି ଆଖିରେ ପଡ଼ିନି।
ନନଭେଜ ଆଖିରେ ପଡ଼ିନି, ନ ପଡ଼ୁ। ଖାଇଲୁ ଯାହା ଯେତିକି ଖାଇବାର ଥିଲା ଅଲରେଡ଼ି। ତ ସେଠି ତ ଅବଡ଼ା ଫବଡ଼ା ସବୁ ଦେଖିଥିବେ, ସେଗୁଡ଼ାକ ଖାଇଥିଲୁ। ତାପରେ ଆମର ଭାଇ ଯାଇକି ଖାଇକି ଆସିଥିଲେ ରୁଟି ସାଙ୍ଗରେ କ'ଣ ପନିର ଖାଇଥିଲେ ନା ଜିନିଷ ଖାଇବା ହେଇସାରିଲାଣି। ଆଉ ସେ ଯାଇ ଫାଷ୍ଟ ଖାଇକି ଆସିଲା ରୁଟି ସାଙ୍ଗରେ ପନିର। ମୁଁ ତ ଅବଡ଼ା ଫବଡ଼ା ଖାଇଥିଲି, ଆପଣ ଜାଣିଛନ୍ତି ଅଲରେଡ଼ି। ଆଉ ସେକେଣ୍ଡ ହେଲା ତାପରେ ଆସିକି ଚାଟ୍ ଖାଇଲୁ। ଚାଟ୍ର କେମିତି ଥିଲା କ୍ୱାଲିଟି? ଟେଷ୍ଟ ଥିଲା ନା?
ଟେଷ୍ଟ ଥିଲା, କ୍ୱାଣ୍ଟିଟି ନଥିଲା।
ଟେଷ୍ଟ ଥିଲା, କ୍ୱାଣ୍ଟିଟି ନଥିଲା। ଆମେ ଯେଉଁଭଳିଆ ଏକ୍ସପେକ୍ଟ କରିଥିଲୁ ସେଭଳିଆ ନୁହେଁ। ଆଉ 30 ଟଙ୍କା, 30 ଟଙ୍କା ନେଲା। କ'ଣ ହେଇଛି ଭାଇ?
କାନ ସଫା କରିବୁ?
ନା, କାନ ଆଉ ମୋର ଏଇସା ସଫା କରେ ନା, ପଛରେ କରିବା, ଯେତେବେଳେ ସମୟ ଆସିବ ସଫା କରିବା। ହଁ, ଆସିକି ପଚାରିଲେ କାନ ସଫା କରିବା ପାଇଁ, ଭାଇ ସାଙ୍ଗେ କିଛି ଦରକାର ନାହିଁ। ଆଉ ଆଜି ଚାଟ୍ର ଥିଲା, କ୍ୱାଣ୍ଟିଟି ନଥିଲା, ପ୍ରାଇସ୍ 30 ଟଙ୍କା, ଚଳିବ, not bad. ଆଉ ତାପରେ ଖାଇଲୁ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ବି ବହୁତ ଛୋଟ ଛୋଟ, 10 ଟଙ୍କାର 5ଟା ଖାଇଲୁ, ଚଳିବ। ହିକା ବି ଦେଲାଣି।
ଟେଷ୍ଟ ଭଲ।
ଟେଷ୍ଟ ଭଲ ଥିଲା ପାଣିର ଗୁପଚୁପ୍।
ଜିନିଷ ମିଳିବ।
ଟେଷ୍ଟି ଜିନିଷ ମିଳିବ, ଗୁପଚୁପ୍।
କମିଯିବ।
କ୍ୱାଣ୍ଟିଟି କମିଯିବ। ଆମ ଭଳିଆ ପିଲା ଆସିଲେ କ୍ୱାଣ୍ଟିଟି କମ୍ ପାଇବେ। ଆଉ ତାପରେ ଆଇସ୍କ୍ରିମ୍ଟା ତ ଦେଖିଲେ, ଯେଉଁ ଭଳିଆ ଆଇସ୍କ୍ରିମ୍ଟା ଖାଇଥିଲୁ ସେଟା। ଆଉ ଆଇସ୍କ୍ରିମ୍ଟା ତ ପିଲାଦିନରେ ସେ ଯେଉଁଟା ଖାଉଥିଲୁ ସେଟା ସେମ୍ ସେମ୍ ଅଛି, 10 ଟଙ୍କିଆ ଆଇସ୍କ୍ରିମ୍ ବଢ଼ିଆ। ତାପରେ ଆଉ କ'ଣ ଏବେ କିଛି ଖିଆ ହେଇନି, ପ୍ଲାନିଂ କରିବା, ଦେଖିବା କ'ଣ। ଏତେ ପର୍ଯ୍ୟନ୍ତ ଆସି ହେଇଗଲାଣି, ଟାଇମ୍ ହେଇଗଲାଣି, ଯିବା ଆଉ କିଛି ସମୟ ପରେ ବାହାରିବା। ଫୁଲ୍ ଭିଡ଼ିଓ ଦେଖନ୍ତୁ, ସେ ଯଦି ୟା ପୂର୍ବ ଭିଡ଼ିଓଟା ବି ଦେଖନ୍ତୁ, କେମିତି ଲାଗିଲା, କ'ଣ ଲାଗିଲା, କେମିତି ଲାଗିଲା ଆପଣମାନେ ଜଣାନ୍ତୁ, ନାଇଁ କ'ଣ? ତ ଦେଖିବା ଆଉ କ'ଣ ଆଖି ଆଗକୁ ପଡ଼ୁଛି ଖାଇବା ଜିନିଷ, ଭଲ ଭଲ ଖାଇବା ଜିନିଷ ଖାଇବା। ଦେଖା ହେଲା ପରେ ଗୋଟେ ଖାଇବା ଜିନିଷ ତ ଲାଗୁଛି କି କ'ଣ ଦେଖା ହଉଛି, ତ ଯିବା ଖାଇବା ଜିନିଷ ଦେଖିବା ନା କ'ଣ ଖାଇବା। 2ଟା ପ୍ଲେଟ୍ ଦିଅ। ପ୍ରବଳ ମାଲ ଅଛି। ଆହୁରି 160 ପ୍ଲେଟ୍। କେତେଟା ପିସ୍ ଦଉଛ? 6 ପିସ୍ ଦଉଛ ଆଉ 2ଟା ପ୍ଲେଟ୍ ଦିଅ। ପବନ ଅଲଗା ପ୍ରକାର ବାଡ଼ଉଛି। ପବନ ବାଡ଼େଇବା ସହିତ ଇଏ ଯେତିକି ଆଜି ଖାଇବା ହେଲାଣି ସବୁ ହଜମ ହେଉଛି ଧୀରେ ଧୀରେ। ଆଉ ଗୋଟେ ଗୋଟେ ଆଖି ପଡ଼ିଲା ବେଳକୁ ଗୋଟେ ଗୋଟେ ଖିଆ ଯାଉଛି। ଆଉ ମଟର ତରକାରୀ ଦଉନାହାନ୍ତି କି? ଦେଇଛ। ଦହି ଟିକେ ପକାଅ। ମାଡ଼ ତ ମାଡ଼, ଏତେ ମାଡ଼ ହେଲାଣି ଖାଇବାର, ପେଟ ପୁରା ବାହାରିକି ଆସିଲାଣି।
ପେଟ ପୁରା ବାହାରି ସାରିଲାଣି। ଟେଷ୍ଟ କେମିତି? ରେଡ଼ି? ହଁ, ଚଳିବ। ଆଉ ପ୍ଲେଟଟା ବନା ହଉଛି।
ଖାଲି ଲଙ୍କା ଟିକେ ଦେବେ, ରାଗ ଟିକେ।
ଭଲ ଅଛି ତ?
ଖାଇସାରି ଦେଖିବା, ଖାଇସାରି ଦେଖନ୍ତୁ।
ଆଉ ତମେ ଖାଅ, ମୁଁ ଏବେ ଚାଲିଲି ଖାଇବାକୁ।
ଗୋଟେ ଗୋପ୍ରୋ ଆଣିବା। ମୋବାଇଲର ବହୁତ ଭିଡ଼ିଓ ସୁଟ୍ ହେଇଗଲା, ଗୋପ୍ରୋର ସମୟ ଆସିଛି, ଗୋପ୍ରୋ ଗୋଟେ ଆଣିବା।
GoPro 10।
GoPro 9ଟା ପରଫେକ୍ଟ।
10, 10।
10 ଦେଖିବା, 9 କି 10 ଦେଖିବା, ଆଣିଲା ବେଳେ ଆପଣମାନେ ତ ଜାଣିବେ, ସେଟା ବି କିଛି ଅସୁବିଧା ନାହିଁ। ଆପଣମାନେ ଯଦି ଟିକେ ସପୋର୍ଟ ଆଉ ଟିକେ କରନ୍ତି, ମୋ ଯେଉଁ 9ଟା ଆଣିବାର ଇଚ୍ଛା ଅଛି, 10ଟା ନେଇ ଆସନ୍ତି। ଆଉ ସେକେଣ୍ଡ ହେଲା କି ଆମର ଗୋପ୍ରୋ ଆସିବ, ବହୁତ କିଛି ଜିନିଷ ଆସିବା ଟାର୍ଗେଟ୍ ଅଛି। ଖାଲି ଟିକେ ଆପଣମାନେ ଭିଡ଼ିଓ ଭଲସେ ଦେଖିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଖାଲି ଆପଣମାନେ ଦେଖନ୍ତୁ ଭିଡ଼ିଓ, ଟିକେ ଏନ୍ଜୟ କରନ୍ତୁ। ଆମର ଆସିବ ପୁରା ସବୁ ଜିନିଷ ଆସିବ, ଗୋଟେ ବାଇ ଗୋଟେ ଆସିବ, ତ ଆପଣମାନେ ଠିକରେ ଜାଣିବେ ସବୁ ଜିନିଷଟା।
ଆଉ ହେଲା କି ଆଉ ଆଜି ପୁରା କଳା ବଙ୍ଗଳା ପଡ଼ି ସାରିଲୁଣୁ, କାହିଁକିନା ଖରାରୁ ବୁଲୁଛୁ। କଳା ତ ସେମିତି ପଡ଼ି ବି ଟିକେ ଗଲୁଣୁ କଳା ଫଳା, ପୁରା ହାଲତ ଖରାପ ହେଇଗଲାଣି, ପେଟ ବି ଟାଇଟ୍, ଆଉ କିଛି କରିହବ। ଚାଲ, ଏବେ ଆମେ ଚାଲିଲୁ ଆମ ଘରକୁ। ଘରେ ଯାଇକି ଦେଖା ହବ ପୁଣି। 6ଟା ବାଜିବା ପାଖାପାଖି, ଆମେ ଯାଇ ପହଞ୍ଚିଲା ବେଳକୁ 8ଟା ହେଇଯିବ। ଦେଖିବା ଯାଇ କେତେବେଳେ ପହଞ୍ଚୁଛନ୍ତି। ଯିବା ପୁଣି ମାମୁନିକୁ ନେଇକି ଯିବାର ଅଛି। ମାରିଦେଇକି ଯିବା ଆଉ ଏବାଟେ ଯିବା, ରାଉଣ୍ଡଟେ ମାରିଦେଇକି ଆଗ ବାଟେ ଦେଇକି ରାଉଣ୍ଡଟେ ମାରିଦେବା, ମାରିଦେଇକି ସେ ବାଟେ ଯଦି ହବ ବାହାରିକି ପଳେଇବା ଆଉ ନାଇଁ କ'ଣ? ଚାଲ ଦେଖିବା। ଆଉ ଲୋକମାନେ ପ୍ରବଳ ଲୋକ, ପୋଲିସ ଏଠି ଖାଲି, ସରି, ପୋଲିସ ତ ଏଇ ଯୋଉ ପେଟ୍ରୋଲିଂ ଖାଲି କରୁଛି, ମାନେ କାଳେ କିଏ ରାସ୍ତାରେ ଗାଡ଼ି ଅଛି ନାହିଁ, ପେଟ୍ରୋଲିଂ ପୁରା ଚାଲିଛି। ବଢ଼ିଆ ଲାଗିଲା ଆଜି, ବହୁତ ବହୁତ ବଢ଼ିଆ ଲାଗିଲା। ଏଇଟା ହେଉଛି ଆମେ ସେଇ ରାସ୍ତାରେ ପୁଣି ଯାଉଛୁ ଯୋଉଠି ଆମେ ଯାଇକି ପୁରା ଯୋଉ ଜଗନ୍ନାଥ ମନ୍ଦିର ପାଖରେ ପୁଣି ବାହାରିବୁ, ସେଇ ବାଟେ ହିଁ ଆମ ଏକ୍ଜିଟ୍। ଯିବା ଆଉ।
ଆଉ ଥରେ ବି ଆପଣ ଜଗନ୍ନାଥ ମନ୍ଦିର।
ଆଉ ଥରେ ବି ଜଗନ୍ନାଥ ମନ୍ଦିର ଅଛି, ଦେଖିଦେବେ।
ମାନେ ଭିଡ଼ିଓରେ ଦେଖିବେ।
ହଁ।
ଆମେ ଆଉ ଗାଡ଼ିରୁ ଓହ୍ଲେଇ ପାରିବୁନି, ଆମର ସେଠି ଆଉ ସକ୍ଷମ ନାହିଁ।
ହାଲତ ପୁରା ଆଜି ଖରାପ। ଗୋଟେ ଦିନ ସକାଳୁ 6ଟା ହେଇ 5ଟା 5:30 ହବା ଉପରେ। ଚାଲ ଯିବା, ଯାଇକି ଦେଖିବା। ପୁରା ଟ୍ରାଫିକ୍ ବି ଭିଡ଼। ଆଉ ଇଏ ଏଇ ଏରିଆରେ ପୁରା ମାନେ ଭିଡ଼, ମାନେ କ'ଣ ଅଟୋକୁ
ରୋଡ଼ରେ ଆପଣ ଟ୍ରାଫିକ୍ କିଛି ଏଠି ପାଇବେନି।
ଟ୍ରାଫିକ୍ ତ ନାହିଁ ଏପଟରେ।
ଲେଫ୍ଟ, ରାଇଟ୍, ମିଡିଲ।
ଯିଏ ଯୋଉଠି ଗାଡ଼ି ପଶିଲା ଚାଲିଲା ନା କ'ଣ?
ଯିଏ ଯୋଉଠି ଗାଡ଼ି ପଶିଲା, ଆପଣ ନିଜେ ବି ଜାଣିପାରିବେନି।
କିଛି ନାହିଁ, ଯିଏ ଯୋଉଠି ତା ଯାହାର ଆପଣଙ୍କ ଇଚ୍ଛା ହବ ମୁଁ ଏଇ ସାଙ୍ଗେ ସାଙ୍ଗେ ରାସ୍ତା ରଖିଦେବି, ଗାଡ଼ି ରଖିଦେବ। ଇଚ୍ଛା ହବ ମୁଁ ରାସ୍ତାର ଏଇ ସାଙ୍ଗେ ଗାଡ଼ି ବୁଲେଇ ଦେବି, ବୁଲେଇ ଦେବ, କିଛି ନାହିଁ। ୱିଦାଉଟ୍ ଇଣ୍ଡିକା ଚାଲିଛି ସଂସ୍ଥା ଏଠି। ଆଉ ଚାଲୁଛୁ, ଯାଅ, ଚାଲିଛି, ଚାଲୁ, ଆମର ଆଉ କିଛି କହିବାର ନାହିଁ। ଆମେ ବି ସେଭଳିଆ ଚାଲିବା ନାଇଁ କ'ଣ? ଚାଲ, ପୁଣି ମନ୍ଦିର ପାଖାପାଖି ହେଇଗଲେଣି, ମନ୍ଦିର ପାଖକୁ ଯାଇକି ପୁଣି ଟିକେ ସେବାଟେ ଘାଟରେ ବସି ଦର୍ଶନ କରିଦେଇ ପଳେଇବା। ଜଗନ୍ନାଥ।